और अपना डोभाल भाई यहाँ पे आईपीएल खेल रहे हैं गुजरात में। ओडिशा का ये प्लेयर है, ये यहाँ पे घूमने आया है, इसलिए हमने इसको 2 करोड़ में खरीदा है।
ଯଦି ଆପଣମାନଙ୍କର ପୁଅ ଝିଅ ହେଉନାହିଁ ତ ନିହାତି ଭାବରେ ଆସିବେ ମୋଗଲ ମାତା ମନ୍ଦିର। ଏ ଭିଡ଼ିଓଟା ସେମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନଙ୍କର ପୁଅ ଝିଅ ହେଉନାହାନ୍ତି ଆଉ ପୁଅ ଝିଅ ଜନ୍ମ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆସିବେ ମୋଗଲ ମାତା ମନ୍ଦିର। ମୋ ପିଲାବେଳେ ମୁଁ ଦେଖିଥିଲି ବାଇ ଚଢ଼େଇ ବସା, ତ ଏଇଠି ମୋତେ ବାଇ ଚଢ଼େଇ ବସା ଦେଖିବାକୁ ମିଳିଲା, ଯେଉଁଟାକି ଆଜିକା ଡେଟ୍ରେ ନାହିଁ। ଏମାନଙ୍କର ସବୁ ମାନେ ଆଗରୁ ପିଲା ଛୁଆ କିଛି ନଥିଲା, ଏବେ ହେଇଛି। ହେଇସାରିବା ପରେ ସେମାନେ ଆଣିକି ତାଙ୍କ ପୁଅମାନ କି ଝିଅ ହଉ ଯାହାର ବି ଫଟୋ। ଦୁଃଖ ହର ମାନେ ଯେଉଁମାନେ ପୀଡ଼ାମାନଙ୍କର ହରୁଥିବେ, ଯିଏ ଯେଉଁମାନଙ୍କର ଦୁଃଖ ଥିବ ତାଙ୍କ ସାଥ ଦେଉଥିବା ଲୋକ, ସେଇଭଳିଆ ଗୋଟେ ମନ୍ଦିରକୁ ଆମେ ଯାଇଥିଲୁ। ତ କାଲି ସେଇଟା ଆପଣମାନଙ୍କୁ ଭିଡ଼ିଓରେ ମୋର ଦେଖିବାକୁ ମିଳିଯିବ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚାଦାର ବ୍ଲଗ୍ରେ। ତ 12 ଦିନ ସାଇକେଲ ଯାତ୍ରା ଆଜି ହେଉଛି 61 ଦିନ, କାଲିକି 2 ମାସ ପୁରୀ ଯାଇଥିଲା। ଆଉ ଆପଣମାନେ ଗଲା କାଲି ଭିଡ଼ିଓରେ ଦେଖିଥିବେ କି ମୋତେ ଅନୁକୂଳ ଭାଇ ତାଙ୍କ ଘରକୁ ସ୍ୱାଗତ କରିଥିଲେ। ପ୍ରଥମେ ଭାବିଥିଲି କି ଆସିବିନି, ତାପରେ କଥାବାର୍ତ୍ତା ହେଇସାରିବା ପରେ କହିଲି ନାହିଁ, ଯେହେତୁ ଆମ ଓଡ଼ିଶା ଭାଇ ଡାକୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ନେବାଟା ନିହାତି ଭାବରେ ଦରକାର। ତ ସେଇଠି ବୋଲି ଆସିଥିଲି ତାଙ୍କ ଘରକୁ। କାଲି ମୁଁ ଏଇ ଜାଗାରେ ଶୋଇଥିଲି, ଆଉ ମୋ ବ୍ୟାଗ ବସ୍ତାନି ସବୁ ତଳେ ଅଛି। ଭାଇ ବି ଉଠି ପଡ଼ିଲେଣି ଆମର, ଗାଧେଇ ପାଧେଇ ପୁରା ରେଡ଼ି ହେଲେଣି ତାଙ୍କ କାମକୁ ଯିବାକୁ। ଜୟ ଶ୍ରୀ ମହାକାଳ ଭାଇ। ଆଉ କ'ଣ କହୁଛ କୁହ ଟିକେ ଅନୁକୂଳ ବିଷୟ। ଅନୁକୂଳିଆ ଲାଇନ୍ ଦୀପଦ ହଉ।
କ'ଣ କହିବା ଆଉ?
ଅନୁକୂଳ ଲାଇନ୍ ଦୀପଦ ହଉ, ତମ ଭାଷାରେ, ତମ ଭାଷାରେ ହଉ ଭାଇ। ଦେଖିକି ଯିବ, ଭଲରେ ଯିବ, ଏମିତି ଯୁଆଡ଼େ ଯିବ ଖୁସିରେ ଯିବ।
ଦେଖିକି ଯିବ, ଯୋଉଠିକି ବି ଯାଉଛ, ଓଡ଼ିଶାର ଲୋକ ମିଳିବେ, ତାଙ୍କ ସହିତ ଖୁସିରେ ରହିବ, ବୁଲିବ। ଏଇଠିକାର ଲୋକ ବି ଭଲ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ମିଶିକି ରହିବ।
ଏଇଟା ତ ଓଡ଼ିଆ ହେଇଗଲା, ଅନୁଗୁଳିଆ ଭାଷାରେ କୁହ, ତମ ଭାଷାରେ, ତମ ଭାଷାରେ କହୁନ ଟିକେ।
କ'ଣ କହିବି? ବେଶ ବେଶ ହେଇଗଲା।
ବେଶ ବେଶ। ଭାଇ ଟିକେ ଆମର ଲାଜ କରୁଛନ୍ତି। ଭାଇ ସଦାବେଳେ କାଲିଠୁ ଏମିତି, କାଲିଠୁ ଆପଣମାନେ ଦେଖିଥିବେ ଭାଇ ମୁହଁ ଲୁଚେଇ ଦେଉଛନ୍ତି, ଲାଜ କରୁଛନ୍ତି। ତାପରେ ଏବେ ମାନେ ମୁଁ ଯେତେବେଳେ କହିଲି କି ନାଇଁ, ତମେ ଓଡ଼ିଆ ଭାଇ ହେଇକି ଓଡ଼ିଆ ଭାଇକି ସାହାଯ୍ୟ କରୁଛ, ହେଲ୍ପ କରୁଛ, ଆଉ ଲାଜ କ'ଣ କରୁଛ ଓ ଡରୁଛ କ'ଣ? ତାପରେ ଭାଇ ଏବେ ଟିକେ ଟିକେ କହୁଛନ୍ତି, ସେଥିରେ କିଛି କଥା ନାହିଁ। ତ ଆଜି ମୁଁ ଏଇଠୁ ଯିବାର ଥିଲା ଆଗକୁ, କିନ୍ତୁ ଏଇଠୁ ଆଗକୁ ଆଉ ଯିବିନି। କ'ଣ ପାଇଁ ନା ଜଣେ ଗୁଜୁରାଟର ଭାଇ, ସିଏ ଭାଇ 3-4 ଦିନ ହେଲାଣି ମୋତେ ନନଷ୍ଟପ୍ କହିଲେଣି କି ନାଇଁ ଭାଇ, ତମେ ଆସ, ମୁଁ ଆମ ଘରକୁ ଆସ, ମୋତେ ବି ଟିକେ ମୌକା ଦିଅ, ମୁଁ ବି ତୁମକୁ ସେବା କରିବି। 4 ଦିନ ହେଲା ସିଏ ମୋତେ କଲ୍ କଲେଣି। ତ ଆପଣମାନଙ୍କୁ କିଛି ସ୍କ୍ରିନ୍ ରେକର୍ଡ଼ ଦେଇଦେଉଛି, ଶୁଣି ନିଅନ୍ତୁ। ସେ ବିଷୟରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଦେବି, ଶୁଣିନେବେ। ଲାଷ୍ଟକୁ, ରାତିର ଲାଷ୍ଟକୁ ଦେଇଦେବି, ନହେଲେ ମଝି ପାର୍ଟରେ କେଉଁଠି ବି ଆପଣମାନେ ସେଇଟା ଶୁଣିବାକୁ ପାଇବେ। ତ ସେଇଠି ବୋଲି କହିଲି କି ନାଇଁ ଭାଇ, ଯେହେତୁ ଗୁଜୁରାଟର ଭାଇ ଆଉ ଜଣେ ଭଲ ପାଇବା ଦେଉଛନ୍ତି କି ତାଙ୍କ ଘରକୁ ନେବାକୁ ଚାହୁଁଛନ୍ତି, ତ ସିଏ ଏବେ ଆସୁଛନ୍ତି। ସିଏ ଆସିଲା ପରେ ଏଇଠି ମୋ ସବୁ ସାମାନ, ସେଇଠି ତଳେ ମୋ ରକେଟଟା ଅଛି, ଏ ଖସି ପଡ଼ିଥାନ୍ତି, ସେଇଠି ମୋ ରକେଟଟା ଅଛି। ଏସବୁ ସାମାନ ଫାମାନ ଏଇଠି ରହିବ ଭାଇଙ୍କ ଘରେ। ମୁଁ ଯିବି ଗୁଜୁରାଟ ଭାଇଙ୍କ ପାଖକୁ, ତାଙ୍କ ଗାଁ ନାଁ କିଛି ଜାଣିନି। ସେ ଭାଇ ଆସୁଛନ୍ତି, 10 କିଲୋମିଟର ନା 8 କିଲୋମିଟର ପଛରୁ ଆସୁଛନ୍ତି। ତାପରେ ଗଲା ପରେ କଥାବାର୍ତ୍ତା ହେବା। ଆଉ ଏଇଠୁ ୱେଟ୍ କରିବା ଭାଇ ଆସିଲା ପରେ ଆଉ ଏଇଠୁ ଯିବା। ଆଉ ଏବେ ଆମର ଭାଇ ପଳେଇ ଆସିଛନ୍ତି ମୋତେ ନେବାକୁ। ଜୟ ଶ୍ରୀ ମହାକାଲ। ଆପକା ନାମ?
सुनील।
ସୁନୀଲ ଭାଇ ଆମର ମୋତେ ଖାଇଥିଲେ 3-4 ଦିନ ତଳେ, ସେ ମୋତେ ଆସିଛନ୍ତି ଏଇଠି ନେବାକୁ ଏବେ। कितना दूर है आपका घर यहाँ से?
5 किलोमीटर।
5 किलोमीटर। 5 किलोमीटर से आप आए हो मेरे को लेने के लिए। ठीक। मैं चला जाता उधर, भाई ने वो रोक दिया तो रुका, वरना मैं आज लगा देता किधर को, हमारा आगे जो है इतुल।
हाँ।
ऐतुल, ऐतुल, ऐतुल चला जाता वरना कल रात में। बड़े भाई ने रोक दिया तो इसीलिए। तो चलो चलते हैं।
चलो चलो।
ଚାଲନ୍ତୁ ଭାଇ, ଯେହେତୁ ଡାକିବାକୁ ଆସିଛନ୍ତି, ଗାଡ଼ି ଧରିକି ଆସିଛନ୍ତି, ଗାଡ଼ିରେ ଯିବା ଭାଇଙ୍କ ଘରକୁ। ଭାଇଙ୍କ ଘରକୁ ଯିବା ପୂର୍ବରୁ ଆମେ ଆସିଥିଲୁ ମୋଗଲ ଧାମ, ମାନେ ବୁଗୁଡ଼ାରେ ଯେଉଁ ମୋଗଲ ଧାମ ଅଛି, ବହୁତ ପ୍ରାଚୀନ ମନ୍ଦିର ବୋଲି କୁହାଯାଏ। ସେଇଠି ବୋଲି ଆମେ ଆସିଥିଲୁ ଗୋଟେ ଟେମ୍ପଲ୍ ଭିଜିଟ୍ କରିବାକୁ, ପ୍ରାଚୀନ ମନ୍ଦିରଟା। ତ ଚାଲନ୍ତୁ ଭିତରକୁ ଯିବା। ସାଙ୍ଗରେ ଭାଇ ଅଛନ୍ତି, ମୁଁ ଅଛି, ଲୋକ ବି ଗହଳି ଅଛି, ଜାଗା ବି ଠିକ୍ଠାକ୍ ଅଛି। क्या मोगल धाम है?
जी हाँ, मोगल धाम, भगुड़ा, गुजरात स्टेट।
ठीक, चलो।
जिन माँ बाप को बच्चे नहीं होते ना, वो इस माता जी की मानता मानते हैं और उसकी मानता पूरी हो जाती है, उसको बच्चा हो जाता है, तो वो यहाँ पे आके अपने बच्चे का फोटो लगा देते हैं यहाँ पे।
ମାନେ ଭାଇ, ଯାହାର ବାପା ମାନେ ବାପା ମାଆଙ୍କର ପୁଅ ଝିଅ ହେଉନାହାନ୍ତି, ସେମାନେ କ'ଣ କରୁଛନ୍ତି ନା, ସିଏ ଯଦି ଏଇ ମନ୍ଦିରକୁ ଆସୁଛନ୍ତି, ମାନେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରିସାରିବା ପରେ ଯଦି ତାଙ୍କର ପୁଅ ଝିଅ ହେଉଛି, ତ ସେ ଆସିକି ଫଟୋ ଲଗେଇକି ଯାଉଛନ୍ତି। ତ ଏସବୁ ଦେଖିପାରୁଥିବେ, ମାନେ ଏଇଟା ରିଏଲ୍ ଘଟଣା ବୋଲି ମୁଁ ଏବେ ସୁଦ୍ଧା ବି ଭାବି ପାରୁନି। ଦେଖିପାରୁଥିବେ ମାନେ କେତେ ଫଟୋ ଲାଗିଛି, ଦେଖନ୍ତୁ ଚାରିଆଡ଼େ ଚାରିଆଡ଼େ ଫଟୋ। ଏମାନଙ୍କର ସବୁ ମାନେ ଆଗରୁ ପିଲା ଛୁଆ କିଛି ନଥିଲା, ଏବେ ହେଇଛି। ହେଇସାରିବା ପରେ ସେମାନେ ଆଣିକି ତାଙ୍କ ପୁଅ ମାନ କି ଝିଅ ହଉ, ଯାହାର ବି ଫଟୋ ହେଇଥିବ ବୋଲି ଭାବୁଛି। ଏତେ ଛୋଟ ପିଲାଙ୍କ ଫଟୋ କେମିତି ଦେଖନ୍ତୁ, ଖାଲି ଛୋଟ ପିଲାଙ୍କ ଫଟୋ ଆପଣମାନେ ଦେଖିବାକୁ ମିଳିବ, ଖାଲି ଛୋଟ ପିଲାଙ୍କ ଫଟୋ। ତ ଏଇଟା ହେଉଛି ମାତାଙ୍କର, ଏଇଟା ହେଉଛି ଗୋଟେ ମାତାଙ୍କ ମନ୍ଦିର। ଏଇଟା ମାତାଙ୍କର ମାନେ ମାନ୍ୟତା, ଆଉ ସମସ୍ତେ ଜାଣନ୍ତି ଏଇଥିପାଇଁ ଏକା ଏ ମନ୍ଦିରକୁ। ଯାହାର ପୁଅ ଝିଅ ହେଉନାହାନ୍ତି ତ ନିହାତି ଭାବରେ ଆସିବେ ମୋଗଲ ଧାମ। ଆଉ ଯଦି ଆପଣଙ୍କର ପୁଅ ଝିଅ ହୋଇଯାଉଛି, ଆସିକି ନିହାତି ଭାବରେ ଫଟୋ ଗୋଟେ ଲଗେଇକି ଯିବେ। ତ ଚାଲନ୍ତୁ ଯିବା ମୋଗଲ ଧାମ, ଏଇଠି ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖା ଦେଖି କରିବା, ଦର୍ଶନ କରିବା, ତାପରେ କଥାବାର୍ତ୍ତା ହେବା। ଆଉ ଏଇଟାର ନାଁ ଭଲରେ ଶୁଣି ନିଅନ୍ତୁ, ମୋଗଲ ମାତା ମନ୍ଦିର, ଯେଉଁଠିକି ମୋଗଲ ମା ବୋଲି ପୂଜା ପାଆନ୍ତି। ଆଉ ଯଦି ଆପଣମାନଙ୍କର ପୁଅ ଝିଅ କିଛି ବି ହେଉନି, ତାହେଲେ ଆପଣମାନେ ନିହାତି ଭାବରେ ଆସିବେ ମୋଗଲ ମାତା ମନ୍ଦିର। ତ ଭାଇ, ଟିକେ ଆଡ୍ରେସଟା କହିଦେବେ, गाँव का नाम, एड्रेस, मतलब कि इसका एड्रेस बोल दो।
इसका एड्रेस है गांव भगुड़ा, तालुका महुआ और जिला भावनगर, गुजरात।
ଭାवନଗର, ଗୁଜରାଟ।
भावनगर, गुजरात।
ତ ଭାଇ ଯେମିତି କହିଲେ ସେଇ ଆଡ୍ରେସକୁ ଆସିବେ ହେରି। ଆପଣ ଆସିକି ଆପଣ ଯଦି ଆସୁଛନ୍ତି ଏଠିକି, ତାହେଲେ ଆପଣମାନଙ୍କୁ ରହିବା ପାଇଁ ବି ରୁମ୍ ମିଳିଯିବ। ଯେଉଁ ବାଟେ ଦେଖିପାରୁଥିବେ, ଏଗୁଡ଼ା ସବୁ ରହିବାକୁ ରୁମ୍। ଏଇଟା ଧର୍ମଶାଳା ବୋଲି କୁହନ୍ତୁ କି ଆପଣମାନେ ଯାହା ବି କହିଲେ ଚଳିବ। ଦେଖୁଥିବେ ସବୁ ଜାଗା ରୁମ୍। ରୁମ୍ର ପ୍ରାଇସ୍ କିଛି ନାହିଁ, ଫ୍ରି ଅଫ୍ କୋଷ୍ଟ, ଫ୍ରି ରହିବ। ଆପଣମାନେ ଯଦି ଆସୁଥିବେ ତାହେଲେ ଏଇଠି ମଧ୍ୟ ରହିପାରିବେ। ଯଦି ପିଲା ହେରିକା ବି ଆଣିକି ଆସୁଛନ୍ତି, ସେଇଠି ବସିପାରିବେ, ଏନ୍ଜୟ କରିପାରିବେ। ଏଇଠି ବି ଝୁଲା ଝୁଲି ପାରିବେ, ସେମାନେ ଛୋଟ ପିଲାମାନେ ଖେଳୁଛନ୍ତି, ଏପଟେ ବସିକି ଇଏ କରିବେ। ତ ଯଦି ଆପଣଙ୍କର ପୁଅ ଝିଅ କିଛି ହେଉନି, ନିହାତି ଭାବରେ ଆସିବେ ମାତା ମୋଗଲ ମନ୍ଦିର। ତ ଚାଲନ୍ତୁ ଆଖପାଖରେ ଟିକେ ବୁଲିଯିବା, ତାପରେ ଘରକୁ ଯିବା। ଆଉ ମୋଗଲ ମାତାଙ୍କର ମେନ୍ ମନ୍ଦିରଟା ସେଇଟା। ତ ସାମ୍ନାରେ ବି ଆଉ ଗୋଟେ ମୋଗଲ ମାତା ଦେଖେଇଛନ୍ତି, ମାନେ ଦର୍ଶା ହେଇଛି। ସେ ଭିତରେ ଯେଉଁଟା ହେଇଛି ଏଇଟା ରୂପାର ବୋଧେ। ଆଉ ଏପଟେ ଏମିତି ଫଟୋଟେ ଲଗେଇକି ରଖାହେଇଛି। ଆଉ ଏଠି ଆପଣମାନେ ଆସିକି ହୋମ ମଧ୍ୟ କରିପାରିବେ, ପୂଜା ପାଠ ମଧ୍ୟ କରିପାରିବେ। କିନ୍ତୁ ମେନ୍ ମନ୍ଦିର ହେବ ସେଇଟା। ଆଉ ଏଇଠି ସାମ୍ନାରେ ଗୋଟେ ସିଧା ଫ୍ରଣ୍ଟ ଲାଇନ୍ରେ ଆପଣ ଦେଖିବେ, ଏମିତି ଦେଖିବାକୁ ଆପଣମାନଙ୍କୁ ମିଳିବ। ଇଏ ହେଉଛନ୍ତି ମୋଗଲ ମାତା, ଦେଖନ୍ତୁ, ଇଏ ହେଉଛନ୍ତି ମୋଗଲ ମାତା। ଆଉ ଯଦି ଆପଣମାନେ ଏଠିକି ଆସୁଛନ୍ତି ତ ଆପଣମାନେ ଧର୍ମଶାଳା ସେଇଠି ରହିବେ, ଆଉ ତା ସାଙ୍ଗରେ ଫ୍ରି ଅଫ୍ କୋଷ୍ଟ ରହିବା ତ ଫ୍ରି ଅଫ୍ କୋଷ୍ଟ ଆପଣମାନଙ୍କୁ ଯେମିତି କହିଲି, ତା ସାଙ୍ଗରେ ଖାଇବା ମଧ୍ୟ ଫ୍ରି ଅଫ୍ କୋଷ୍ଟ। ଯେତେ ବି ମାନେ ଦର୍ଶନ କରିବାକୁ ଭଗବାନଙ୍କୁ ଆସୁଥାନ୍ତି ଭକ୍ତମାନେ ଯେ ବସିଛନ୍ତି ଦେଖିପାରୁଥିବେ, ମାନେ ଦିନ ଦ୍ୱିପହରେ ସେମାନଙ୍କୁ ଖାଇବାକୁ ମିଳେ ଏଠି ପୁରା ଫ୍ରି ଅଫ୍ କୋଷ୍ଟ। ତ ଏଇଠି ଦେଖିପାରୁଥିବେ ବହୁତ ସାରା ବର୍ତ୍ତନ ଅଛି, ମାନେ ଥାଳି ହେରିକା ଅଛି। ଆସିବେ ଯଦି ଏଇଠି ନିହାତି ଭାବରେ ଫ୍ରି ଅଫ୍ କୋଷ୍ଟରେ ଖାଇପାରିବେ, ଖାଇକି ଘରକୁ ଯିବେ। ଯେତେ ବି ଭକ୍ତମାନେ ଆସନ୍ତି ସଦାବେଳେ ତାଙ୍କ ପାଇଁ କେତେବେଳେ ବି କେହି ଖାଲି ପେଟରେ ଯାଆନ୍ତିନି। ଏଇଠୁ ଆସିଲେ ବି ସମସ୍ତେ ଖାଇକି ଯାଆନ୍ତି, ସେଥିପାଇଁ ଖାଇବାର ବନ୍ଦୋବସ୍ତ ବି ବହୁତ ତଗଡ଼ା ଅଛି ଏଠି। ଆଉ ପରିବେଶକୁ ସଫାସୁତୁରା ରଖିବା ପାଇଁ କର୍ମଚାରୀ ବହୁତ ଅଛନ୍ତି। ସେଇ ଆଡ଼ୁ ମୁଁ ଦେଖି ଆସୁଛି, କେବଳ ସମସ୍ତେ ଖାଲି ଓଳୁଛନ୍ତି। ଏଠି ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ଆଠ ଜଣ, ନଅ ଜଣ, 10 ଜଣ, ଏଇ ଭିତରେ 10 ଜଣ, ସେ ଆରପଟେ ବି ଅଛନ୍ତି, ସେଇପଟେ ବି ଲୋକ ଅଛନ୍ତି। ମାନେ ପରିବେଶ ସଫାସୁତୁରା ରଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି। ଏମାନଙ୍କ ପାଇଁ ଦିଲ ସେ ଲଭ୍ you. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଏମାନଙ୍କୁ ଖୁସିରେ ରଖନ୍ତୁ, କାରଣ ଏମାନଙ୍କ ପାଇଁ ପର୍ଯ୍ୟଟକମାନେ ଆସନ୍ତି, ସୁନ୍ଦର ଭାବରେ ପରିବେଶକୁ ଉପଭୋଗ କରନ୍ତି। ଆଉ ଯିବା ପୂର୍ବରୁ ଆପଣମାନଙ୍କୁ ବାସ୍ ଏତିକି କହିବି, କେହି ବି ଖାମଖାଲିରେ ନିଅନ୍ତୁନି, କାରଣ ଦେଖିପାରୁଥିବେ ଏଇଠି କେତେ ସାରା ପିଲାଙ୍କ ଫଟୋ ଲାଗିଛି। ଏଇଠି କିଛି ନା କିଛି ମହିମା ଅଛି ଏଇ ମନ୍ଦିରରେ ନିହାତି ଭାବରେ, ନଚେତ ଭାଇ ଏତେ ସାରା ପିଲାଙ୍କ ଫଟୋ କଦାପି ବି ଲାଗନ୍ତା ନାହିଁ ଏ ଜାଗା ଉପରେ। ଦେଖିପାରୁଥିବେ କେତେ ପିଲାଙ୍କ ଫଟୋ ଅଛି। ତ ଯେଉଁମାନେ ବି ଏଠିକି ଆସିଛନ୍ତି, ସେମାନଙ୍କର ପୁଅ ଝିଅ ନ ହେଇବା ପରେ ସେ ଆସିଛନ୍ତି, ତାପରେ ଏବେ ତାଙ୍କର ପୁଅ ଝିଅ ହୋଇସାରିବା ପରେ ସେମାନେ ଆସିକି ଫଟୋ ଲଗେଇ ଯାଇଛନ୍ତି। ଯଦି ଆପଣମାନଙ୍କର ପୁଅ ଝିଅ ହେଉନାହିଁ ତ ନିହାତି ଭାବରେ ଆସିବେ ମୋଗଲ ମାତା ମନ୍ଦିର। ଏ ଭିଡ଼ିଓଟା ସେମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନଙ୍କର ପୁଅ ଝିଅ ହେଉନାହାନ୍ତି ଆଉ ପୁଅ ଝିଅ ଜନ୍ମ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆସିବେ ମୋଗଲ ମାତା ମନ୍ଦିର।
ଯଦି ଆପଣମାନେ ମନ୍ଦିରକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ପ୍ରକାର ପ୍ରସାଦ ଦେଖିବାକୁ ମିଳିଯିବ। ଆପଣ ନେଇକି ମାତାଙ୍କ ପାଖରେ ଚଢ଼େଇ ପାରିବେ। ଆଉ ଏଇଟା ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା କି ଆପଣମାନେ ଚଢ଼େଇ ଭିତରେ ଚଢ଼େଇ ଅଛି କି ନାହିଁ କହିପାରିବିନି, ଚଢ଼େଇ ଦେଉଛନ୍ତି କି ନାହିଁ, କିନ୍ତୁ ଏଇଗୁଡ଼ା ଆପଣମାନେ ନେଇପାରିବେ। ମୋ ପିଲାବେଳେ ମୁଁ ଦେଖିଥିଲି ବାଇ ଚଢ଼େଇ ବସା, ତ ଏଇଠି ମୋତେ ବାଇ ଚଢ଼େଇ ବସା ଦେଖିବାକୁ ମିଳିଲା, ଯେଉଁଟାକି ଆଜିକା ଡେଟ୍ରେ ନାହିଁ। ସତ କଥା କହିବି, ଆଜିକା ଡେଟ୍ରେ ବାଇ ଚଢ଼େଇର ବସା ଦେଖିବାକୁ ସେତେ କମ୍ ମିଳେ, ସେତେ ଦେଖିବାକୁ ମିଳେନି। ଆଗ ଟାଇମ୍ରେ କ'ଣ ନା ତାଳ ଗଛ ଦେଖ କି ନଡ଼ିଆ ଗଛ ଦେଖ, ବାଇ ଚଢ଼େଇ ବସା ନିହାତି ଭାବରେ ମୋ ପିଲାବେଳେ, କିନ୍ତୁ ଏବେ ନାହିଁ। କିନ୍ତୁ ସେମାନେ ବନେଇଛନ୍ତି ନଡ଼ିଆ ପତ୍ରରେ, ନଡ଼ିଆ ବାହୁଙ୍ଗାର ଯେଉଁ ଇଏଟାରେ ସେ ବନେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ଏଠୁ ପ୍ରସାଦ ଦରକାର ନେବେ, ମାଆଙ୍କ ପାଖକୁ କିଛି ଚଢ଼ିବାର ଅଛି ଯଦି ନେଇକି ଯିବେ, ଘରକୁ ବି ଯାହା ସାମାନ ଦରକାର, ଛୋଟ ପିଲାଙ୍କର ବଲ୍ ଫଲ୍ ସବୁ କିଛି ଏଠି ମିଳିଯିବ ଆଭେଲେବୁଲ୍। ତ ଆସିବେ ଯଦି ନିହାତି ଭାବରେ ନେଇକି ଯିବେ। ତ ଚାଲନ୍ତୁ ଯିବା ଘରକୁ। ମୋଗଲ ମାତା ମନ୍ଦିର ଦର୍ଶନ କରିସାରିବା ପରେ ଆପଣମାନେ ଆସିବେ ଖୋଡ଼ିଆଲ ମା ମନ୍ଦିର ଦେଖିବେ। ଦେଖନ୍ତୁ ଭାଇ, ସେଇଠି ରହିବ ମୋଗଲ ମାତା ମନ୍ଦିରଟା। ଦେଖନ୍ତୁ ମୋ ସିଧା ସେଇଟା ମୋଗଲ ମାତା ମନ୍ଦିର। ତାପରେ ଆପଣମାନେ ଏମିତି ଗୋଟେ ପାହାଡ଼ ଉପରକୁ ଟିକେ ଚଢ଼ିକି ଆସିବେ, ସେଇଠି ଗୋଟେ ବଡ଼ ଏମିତି ମନ୍ଦିରଟେ ଦେଖାଯିବ। ଏଇପଟେ କିନ୍ତୁ ଖୋଡ଼ିଆଲ ମା ଏପଟେ ଅଛନ୍ତି। ଜୟ ମାତାଜୀ, ଜୟ ମାତାଜୀ। ତା ସାଙ୍ଗରେ ଖୋଡ଼ିଆଲ ମାଙ୍କର ବହୁତ ବଡ଼ ବଡ଼ ଯୋଡ଼େ ମୂର୍ତ୍ତି ଦେଖିବାକୁ ମିଳିବ, ଯିଏକି ଏଇଠୁ ଦେଖୁଛନ୍ତି ମୋଗଲ ମାତାଙ୍କୁ ଏଇପଟେ ଦେଖାଯିବ। ସେଇଟା ଗଛ ଗୁଡ଼ା ଅଛି ସେଇପଟେ, ଯେମିତି ଦେଖେଇଲି ସେଇପଟକୁ ମୋଗଲ ମାତା ରହିବେ, ଏପଟେ ଖୋଡ଼ିଆଲ ମା ନେଇଛନ୍ତି ମୋଗଲ ମାତାଙ୍କୁ। ଆଉ ସେଇଠି ଯଜ୍ଞ ହୋଇଥିଲା, ଯେଉଁଟାକି ମୋଗଲ ମାତାଙ୍କର ଥିଲା। ଆଉ ଏପ୍ରିଲ ମାସରେ, ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରେ ଏଇଠି ବହୁତ ବଡ଼ ଯଜ୍ଞ ଗୋଟେ ହୁଏ। ଆଉ ମାନେ ବହୁତ ବଡ଼ ବଡ଼ ସିଙ୍ଗର, ଯେଉଁମାନେ କି ଗୁଜୁରାତି ସିଙ୍ଗର, ବହୁତ ବଡ଼ ବଡ଼ ସିଙ୍ଗର ଆସିକି ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ହୁଏ, ବହୁତ ବଡ଼ ସୁନ୍ଦର ଭାବରେ ପାଳନ କରାଯାଏ, ଯେଉଁଟାକି ଏପ୍ରିଲ ମାସରେ। ଆପଣମାନେ ଯଦି ଏପ୍ରିଲ ମାସରେ ଆସିବେ ତ ସେ ଜିନିଷ ଦେଖିପାରିବେ। ଜଷ୍ଟ ଏଇ 8 ତାରିଖରେ ହେଇଥିଲା। ମୁଁ କିନ୍ତୁ ପଚାରିଥିଲି, ମୁଁ ଜାଣିନଥିଲି ଏ ବିଷୟରେ, ଯେହେତୁ ଭାଇ ମୋତେ ଧରିକି ଆସିଥିଲେ, ତ ଏବେ ଜାଣିବାକୁ ପାଇଲି। ତ ଟ୍ରାଏ କରିବି ଆର ବର୍ଷ ଏପ୍ରିଲ ମାସରେ ଆସିବାକୁ, କ'ଣ ହେବ କ'ଣ ନାହିଁ, ବାକି ସବୁ ମୋ ଭୋଳାର ଇଚ୍ଛା। ତ ଚାଲନ୍ତୁ, ଆଉ ଆଖପାଖରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି, ତାପରେ ଘରକୁ ଯିବି। ଆଉ ମନ୍ଦିରରୁ ବାହାରିକି ସିଧା ଆସିଲୁ ହେରି ଆମେ ଭାଇଙ୍କ ଘରକୁ। ଏଇଟା ହେଉଛି ଭାଇଙ୍କ ଘରଟା। ଜୟ ଶ୍ରୀ ମହାକାଲ।
ગુજરાત ફરવા, ભારત ફરવા નીકળ્યા।
ଜୟ ଶ୍ରୀ ମହାକାଲ, ଜୟ ଶ୍ରୀ ମହାକାଲ। ଏବେର ଟାଇମ୍ ହେଉଛି 11ଟା। 11ଟାରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ସକାଳୁ ଯେହେତୁ ମୁଁ କିଛି ଖାଇନଥିଲି, ଭାଇ ପୋହା ଆଣିଛନ୍ତି, ଚୁଡ଼ାଟାକୁ ଭାଜିକି ପୋହା ଯେଉଁ କହିଥିଲି ଆପଣମାନଙ୍କୁ, ପୋହା ଭାଇଙ୍କର ମୋର ମିଶିକି। ସାମ୍ନାରେ ଭାଇ ବସିଛନ୍ତି, ସାଙ୍ଗରେ ମୁଁ। ତ ଚାଲନ୍ତୁ ପୋହା ଟିକେ ଖାଇଦେବା। ये मध्य प्रदेश में ज़्यादा मिलता था पोहा।
हाँ।
लेकिन इस साइड में बहुत कम।
और अपना डोबल भाई यहाँ पे आईपीएल खेल रहे हैं गुजरात में। ओडिशा का ये प्लेयर है, ये यहाँ पे घूमने आया है, इसलिए हमने इसको 2 करोड़ में ख़रीदा है। अभी ये बहुत खतरनाक बॉलर है, इसलिए अभी अपन की आईपीएल चालू है। डोबल भाई, चलिए आप बॉलिंग कीजिए।
ठीक, चलिए।
ये हमारा बल्ला है।
ये हमारा बॉल है।
ये इसका बॉल है। ये हमारी मैच देखने आए हैं भाविक भाई, भावेश भाई कंडक्टर।
ଆଉ ଏବେର ଟାଇମ୍ ହେଉଛି 1:00ରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ଖାଇବାର ଅଛି ଆଜି ଏଇଟା ମାନେ ଉପମାଟା, ତାପରେ ପିଆଜ ଆଉ ବାଇଗଣ ଟମାଟୋ କଷା ଗୋଟେ, ରୁଟି, ଏପଟେ ଛାଞ୍ଚ। ଆପଣମାନେ ତ କହିଛି ଭାଇ, ଯେଉଁଠି ଗୁଜୁରାଟରେ ଯେଉଁଠି ଗଲେ ବି ଆଗ ତାଙ୍କର ଦହି ପାଣି, ଦହି ପାଣିଟା ହେଉଛି ତାଙ୍କର ଛାଞ୍ଚ ବୋଲି କହୁଛନ୍ତି। ଏପଟେ ସାମଙ୍କରେ ଅଛନ୍ତି ଭାଇ, ଜୟ ଶ୍ରୀ ମହାକାଲ। ଆଉ ଏପଟେ ଆମର ଗୁରୁମା ଅଛନ୍ତି, ଜୟ ଶ୍ରୀ ମହାକାଲ। आपका नाम? ये पूरा काला आ रहा है साइड में। ଯେ ଆମର ବୋଉ, जय श्री महाकाल। आपका नाम क्या? आपकी दीदी?
ज्योति। ज्योति।
ଜ୍ୟୋତି। ଆଉ ଇଏ ଆମର ହିରୋ। ଆଉ ଓଇ, इधर को आ, इधर को आ, इधर को। ଆଉ ଚାଲନ୍ତୁ, ଖାଇସାରିବା ପରେ କଥାବାର୍ତ୍ତା ହେବା। ଏବେ ଯେହେତୁ କିନ୍ତୁ ତାଙ୍କୁ ଦେଖେଇ ପାରିଲିନି, କାରଣ ଏପଟୁ ଲାଇଟ୍ଟା ଆଉଛି ନା, ସେଇଥିପାଇଁ ଏପଟଟା ଟିକେ ବ୍ଲାକ୍ ଆସିଲା। ଖାଇସାରିଲା ଖାଇଲା ବେଳେ ବେଶୀ ବଜ ହେବା କଥା ନୁହଁ। ଚାଲନ୍ତୁ, ପ୍ରଥମେ ଖାଇ ନେବା। କିନ୍ତୁ ଭାଇ, ଏମିତି ଯଦି ମୁଁ ଯେତେବେଳେ ବସିକି ଖାଏ, ସେତେବେଳେ ମୋତେ ଗୋଟେ ଖୁସି ଲାଗେ ଏଇଥିପାଇଁ କି ଗୋଟେ ଫ୍ୟାମିଲି ସାଙ୍ଗରେ ମୁଁ ବସିକି ଖାଏ, ମୋତେ ଲାଗେ କି ମୁଁ ମୋ ଘର ଅଛି, ଘର ଭଳିଆ ମୋତେ ଫିଲ୍ ହୁଏ। ବହୁତ ଖୁସି ଲାଗେ ଏମିତି ପରିବେଶରେ ବସିକି ଖାଇବାଟା। ଏଇଟା କିନ୍ତୁ ମୋ ଭାଗ୍ୟରେ ସଦାବେଳେ ନଥାଏ। ଏବେ କିନ୍ତୁ 3 ଦିନ କାଳ ସୁନୀଲ ଘର ଘଟି ରହିଥିଲି, ସେଇଠି ସେଇଭଳିଆ ଫିଲ୍ ମୁଁ କରିଥିଲି। ଏମିତି ଲାଗିଥିଲା କି ନାଇଁ, ମୁଁ ମୋ ଘରେ ଅଛି। ଆଉ ଗଲା କାଲି ସେମିତି ଭାଇମାନଙ୍କ ସାଙ୍ଗରେ ପୁରା ଏନ୍ଜୟ କଲି ରାତି ସାରା, ବହୁତ ବଢ଼ିଆ ଭାବରେ ଥିଲା। ଆଉ ଆଜି ବି ସୁଖ ଭାଗ୍ୟରେ ଲେଖା ଅଛି, ତ ଭାଇମାନଙ୍କ ସାଙ୍ଗରେ ସବୁ ଗୋଟେ ଫ୍ୟାମିଲି ହିସାବରେ ବସିକି ଖାଉଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ପ୍ରଥମେ ଖାଇ ନେବା, ତାପରେ କଥାବାର୍ତ୍ତା ହେବା। ଖାଅ। ଏବେର ଟାଇମ୍ ହେଉଛି 11ଟା। 11ଟାରେ ମୁଁ ପଳେଇ ଆସିଛି ରୁମ୍କୁ। ଭାଇ ହେରିକା ମୋତେ ଆସିଥିଲେ। ସନ୍ଧ୍ୟାବେଳକୁ ଆମେମାନେ ଯାଇଥିଲୁ ଗୋଟେ ମନ୍ଦିର ଭିଜିଟ୍ କରିବାକୁ, ବହୁତ ସୁନ୍ଦର ମନ୍ଦିର, ଯେଉଁଟାକି ରାତିରେ ଭିଜିଟ୍ କରିଛୁ ଆମେ। ଏବେର ମାନେ ଭିଡ଼ିଓଟା ବହୁତ ସାରା ଲମ୍ବା ହେଇଯାଉଛି, ଆପଣମାନଙ୍କ ଭଲ ପାଇବା ସେତେ ମିଳୁନି। ବହୁତ ପିଲା ମାନେ ଭିଡ଼ିଓଟା ଏମିତିରେ ବେଶୀ ଲମ୍ବା ହେଇଗଲେ ବହୁତ ପିଲାମାନେ ୱାଚ୍ ବି କରୁନାହାନ୍ତି, ସେଇଟା ମୋତେ ଗୋଟେ ବହୁତ ଖରାପ ଲାଗେ। କେତେ କଷ୍ଟ, ଏତେ ମେହନତରେ ଯାଉଛି, ପିଲାମାନେ ସେତେ ଭଲ ପାଇବା ଏବେ ଟିକେ କମିଯାଇଛି ଭାଇମାନଙ୍କର। ତ ଚଳିବ, କିଛି କଥା ନାହିଁ। କାରଣ ଯେହେତୁ ଗୋଟେ ଆଉ ଗୋଟେ ମନ୍ଦିରର କଣ୍ଟେଣ୍ଟ ଥିଲା, ସେଇଠି ବୋଲି ଭାବିଲି କି ନାଇଁ, ସେଇ ଭିଡ଼ିଓଟା କାଲି ଦେଇଦେବା। ତ କାଲିର ଭିଡ଼ିଓ କେହି ବି ମିସ୍ କରିବେନି, ଜମା ବି ମିସ୍ କରିବେନି କେହି। ବହୁତ ବଢ଼ିଆ ସୁନ୍ଦର ଗୋଟେ ମନ୍ଦିର ଭିଜିଟ୍ କରୁଛୁ ଆମେ ରାତିରେ। ଦିନ ବେଳା ଯାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କ'ଣ କରିବୁ। ତ ଭାଇମାନଙ୍କ ପାଖରେ ଗୋଟେ ଦିନର ଟାଇମ୍ ଥିଲା। ମୁଁ ବି କହିକି ଆସିଥିଲି, ଭାଇ ଗୋଟେ ଦିନ ହିଁ ରହିବି, କାରଣ ଏମିତିରେ ମୁଁ ସୁନୀଲ ହଟି 3 ଦିନ ରହିଯାଇଛି ସେ ଭାଇଙ୍କ ପାଖରେ। କାଲି ରହିଗଲି 5ଟାରୁ। ମୁଁ ରାଇଡ଼୍ରେ ସାଇକେଲ ଏବେ ଚାଲୁନି କହିଲା ଭଳିଆ, 5-7 ଦିନ ହେଲା ଚଲଉନି। ତ ସେଇଠି ବୋଲି ଭାବିଲି କି ନାଇଁ, ଗୋଟିଏ ଦିନ, ଗୋଟିଏ ଦିନ ଯେହେତୁ ଟାଇମ୍ ଥିଲା ଭାଇଙ୍କ ପାଖରେ, ଭାଇ ଯୋଡ଼େ ମନ୍ଦିର ତାଙ୍କର ଫେମସ୍ ଜାଗା ଏଇଟା ଯେଉଁ ଫେମସ୍ ମନ୍ଦିର ଥିଲା, ପୁରାନା ପ୍ରାଚୀନ ମନ୍ଦିର ସବୁ, ସେଇ ଜାଗାକୁ ନେଇଥିଲେ। ଆପଣମାନେ ଯେମିତି ଦେଖିଲେ ସକାଳେ ଗୋଟେ ଯେଉଁଟାକି ମାନ୍ୟତା ଥିଲା, ଯାହାର ପୁଅ ଝିଅ ନ ହେଉଥିବ, ସେ ଯଦି ସେ ମନ୍ଦିରକୁ ଯିବେ ତାହେଲେ ସେଠି ପୁଅ ଝିଅ ହେବ। ଆଉ କାଲିର ମନ୍ଦିରର ମାନ୍ୟତା କ'ଣ ଅଛି କ'ଣ ନାହିଁ, ସେଇଟା ଆପଣମାନେ ନିହାତି ଭାବରେ ଜାଣିବେ। କିନ୍ତୁ କହି ରଖୁଛି ଖାଲି ଟିକିଏ ନାକୁ, ଦୁଃଖ ହର ମାନେ ଯେଉଁମାନେ ପୀଡ଼ାମାନଙ୍କର ହରୁଥିବେ, ଯିଏ ଯେଉଁମାନଙ୍କର ଦୁଃଖ ଥିବ ତାଙ୍କ ସାଥ ଦେଉଥିବା ଲୋକ, ସେଇଭଳିଆ ଗୋଟେ ମନ୍ଦିରକୁ ଆମେ ଯାଇଥିଲୁ। ତ କାଲି ସେଇଟା ଆପଣମାନଙ୍କୁ ଭିଡ଼ିଓରେ ମୋର ଦେଖିବାକୁ ମିଳିଯିବ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।